ଧୋଡ୍ରା ଆଉ ଉମରକୋଟ ମଝିର ଯୋଉ ବ୍ରିଜ ତା ତଳେ ଭାଙ୍ଗି ଯାଇଛି ଆଉ ନୂଆ ନିର୍ମାଣରେ ବ୍ରିଜ କାମ ଚାଲିଛି, ଜୋରି ନାହିଁ। ଦେଖିପାରୁଥିବେ କେମିତି ଛୋଟିଆ ରାସ୍ତାରେ ଯାତାୟାତ କରୁଛନ୍ତି। ଏଇଟା ହଉଛି ମହୁଲି ରାସ୍ତା। ଆଉ ଆଗକୁ ଗଲେ ଉମରକୋଟ ଠାରୁ ଝରିଗାଁ, ଝରିଗାଁ ଠାରୁ ବୁଲିକି ଯାଉଛି ଦେଉଳକୋଣା ରାସ୍ତାରେ ଧାମନାଗୁଡା ବାହାରୁଛି ବସଟି। ପ୍ରତ୍ୟେକ ବସ୍ ଉମରକୋଟ ଠାରୁ ଭୁବନେଶ୍ୱର ଯାଉଥିବା ବସ୍ ସବୁ, ଯେତେ ବସ୍ ଅଛି ସବୁ ବୁଲିକି ଯାଉଛି ଝରିଗାଁ, ଝରିଗାଁ ଠାରୁ କରସାଣ୍ଡି, ବନୁଆଗୁଡା ହେଇକି ସିଧା ଧାମନାଗୁଡା, ଡାବୁଗାଁ ବାହାରୁଛି। ଗାଡି ଚଳାଚଳ ଅସୁବିଧା ରାସ୍ତା, କିଛି ଦିନ ହେଲା ବ୍ରିଜ କାମ ଜାରି ରହିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଉମରକୋଟ ପୋଲିସ ପ୍ରଶାସନ ତରଫରୁ କେମିତି ସଜାଗ ଅଛନ୍ତି। ଆଉ ଏଇଟା ହେଉଛି ଧୋଡ୍ରା ଆଉ ବରଣ୍ଡି ମଝିରେ ଯୋଉ ବ୍ରିଜଟା ରହିଛି, ସେ ବ୍ରିଜ ତଳେ ହମ୍ ପାଇପ୍ ଦେଇକି ରାସ୍ତା କରିଥିଲେ। ସେ ହମ୍ ପାଇପ୍ ଭରିଯିବାରୁ ରାସ୍ତାଟା ଭାଙ୍ଗି ଯାଇଛି ଆଉ ନୂଆ ଭାବରେ ବ୍ରିଜଟା ତିଆରି କରିଛନ୍ତି। ଉପରୁ ଗାଡ଼ି ଯାଇପାରିବନି, କାହିଁକି ନା ମାଟି ପକା ହେଇନାହିଁ, ମୁରୁମ ପକା ହେଇନାହିଁ। ଆଉ ବ୍ରିଜ ମଧ୍ୟ ନୂଆରେ ତିଆରି ହେଇଛି, ଜୁରି ନାହିଁ ବ୍ରିଜ। ତ ଏଇଟା ହେଉଛି ସେ ଭଙ୍ଗା ରାସ୍ତା ଯେଉଁଟାରେ ଆମେ ଯାତାୟାତ କରିଥିଲୁ, ସେଇ ପଥ ଦେଇକି ଆମେ ଯାଉଥିଲୁ। ଏଠି ପାଣି ଭରପୁର ପେକ୍ ହେଇଯିବାରୁ, ଲଗାତାର 4 ଦିନ ବର୍ଷା ଯୋଗୁଁ ପେକ୍ ହେଇଯିବାରୁ ଏଇ ଭାସ୍କେଲ ନଦୀଟା ତଳେ ଭାଙ୍ଗି ଯାଇଛି। ତଳରୁ ଗାଡ଼ି ଯାତାୟାତ କରୁଥିଲା। ଆଉ ବର୍ତ୍ତମାନ ଆମେ ବ୍ରିଜ ଉପରେ ଅଛୁ, ଆଗକୁ ଦେଖାଉଛୁ, ଦେଖି ନିଅନ୍ତୁ ଏଇ ଜାଗାରେ କେତେ ଖାଳ ଅଛି ବ୍ରିଜ ଉପରେ। ଆଉ ଏ ବ୍ରିଜ କହଳ ଅଛି, ଜୁରି ନାହିଁ, ସେଥିପାଇଁ ବଡ଼ ଗାଡ଼ି ଯିବାର କଷ୍ଟ ଅଛି। ଏଇ ରାସ୍ତା ଦେଇକି ଉମରକୋଟ ଯିବା ପାଇଁ ସିଧାରେ ଅଛି। ଆଉ ଏଇ କାନି ବି ଭାଙ୍ଗି ଯାଇଛି ଏ ସାଇଡ୍। ଆଉ ଆମେ ବ୍ରିଜ ସାଇଡରୁ ଆମେ ଯିବା। ଦେଖନ୍ତୁ କେତେ କାଦୁଆ, ପୁରା କାଦ, ପାଚେ ପାଚେ କାଦ ଅଛି। ଆମେ ଏଇ ଭିତରୁ ଯିବା। ଆଉ ଭାଇମାନେ ଆସିଛନ୍ତି। ହଁ, ହ୍ୟାଲୋ, ହଁ, ହାଇ, ହ୍ୟାଲୋ। ତ ଦେଖିପାରୁଥିବେ ନିଶ୍ଚୟ କେମିତି କାଦ, ପୁରା ଭରପୁର କାଦ ଭର୍ତ୍ତି। ଏ ରାସ୍ତାରେ ହଜାର ହଜାର ବସ୍, ଟ୍ରକ୍ ରାଇଘରରୁ, ଝରିଗାଁରୁ, ଉମରକୋଟରୁ ସବୁବେଳେ ଯାତାୟାତ। ମେନ୍ ରୋଡ଼ଟା, NH ରୋଡ଼ଟା। ତ କେତେ ଲୋକ ହଇରାଣ ହରକତ ଅସୁବିଧାରେ ପଡ଼ିଛନ୍ତି। ସାମ୍ନାରେ ମାଟି ପକାଇଛନ୍ତି ଆଉ ପୋଲିସ ମ୍ୟାଡ଼ାମ ମଧ୍ୟ ଏଇ ସାଇଡ଼ରେ ଜଗିଛନ୍ତି। ଏଇଟା ହେଉଛି ଉମରକୋଟ ଯିବା ରାସ୍ତା। ଏଇଠି ମାଟି ପକାଇ ଦେଇଛନ୍ତି। ଏଇପଟରୁ ଯିବା ପାଇଁ ପୁରା ରାସ୍ତା ବନ୍ଦ ଅଛି। ସେଇ ପଟରୁ ବୁଲିକି ଯିବାକୁ ପଡୁଛି, ବରଣ୍ଡି ଭିତରଠୁ ମହୁଲି, ମହୁଲିଠୁ ପୁଣି ବାହାରିବ ଧୋଡ୍ରା। ସେପଟରୁ ଗଲେ ସେମିତି ବାହାରିବା ପାଇଁ ଅଛି। ଆଉ ରାଇଟ୍ ସାଇଡ଼୍ କାଟିଦେଲେ ଆପଣ ଯାଇପାରିବେ ବରଣ୍ଡି, ବରଣ୍ଡିଠୁ କଦଭାଟା ଭିତରରୁ ଦେଇକି ଆପଣ ବାହାରି ପାରିବେ ପୁର୍ଲା ଦେଇକି ମେନ୍ ରୋଡ଼, ତେତେଲ ଗାଁ ଯେଉଁ ପୁର୍ଲା ଛକଟା, ସେଇପଟରୁ ବାହାରିବେ। ଏଠି ବାଇକ୍ ଯିବାର କଷ୍ଟ, ସାଇକେଲ ଯିବାର କଷ୍ଟ, ମାତ୍ର ଚାଲିକି ଆପଣମାନେ ଯାଇପାରିବେ। ଯେମିତିକି ଏଠି ହାଟ କି ବଜାର କି କୌଣସି ଗୋଟେ ମେଡ଼ିକାଲ ଅସୁବିଧା ଅଛି ବୋଲେ ଦିନ ସାରା କଷ୍ଟ ରାସ୍ତା, ଗାଡ଼ି ଯିବା ଆସିବା ପାଇଁ ଆମ୍ବୁଲାନ୍ସର ସୁବିଧା ନାହିଁ, ବୁଲିକି ଯିବାକୁ ପଡ଼ୁଛି। ଏଇ ପଟରୁ ଗଲେ ଆଗରେ ଅଛି ଧୋଡ୍ରା। ଏଇ ରାସ୍ତାରେ ଆମେ ଯାଉଛୁ ଚାଲିକି। ଏଇପଟରୁ ଧୋଡ୍ରା ଆଗରେ ଦିଶା ଦଉଥିବ ଧୋଡ୍ରା। ତ ସେ ଧୋଡ୍ରାରୁ ରାଇଟ୍ ସାଇଡ଼୍ କାଟିଲେ ଆପଣମାନେ ମହୁଲି ଦେଇକି ବରଣ୍ଡି ବାହାରି ପାରିବେ। ଆଉ ଲେଫ୍ଟ ସାଇଡ଼୍ ଏଇ ଯେ ଆମେ ଯେଉଁ ବ୍ରିଜ୍ ଭାଙ୍ଗିଛି, ସେ ଆଗକୁ ଲେଫ୍ଟ ସାଇଡ଼୍ ଶିବ ମନ୍ଦିର ରାସ୍ତାଟା ଯଦି ଯିବେ ଆପଣମାନେ, ତାହେଲେ ତେଲକନାଡ଼ି, ତେଲକନାଡ଼ିଠୁ ଗୋବରୀ, ଗୋବରୀଠୁ କଦଭାଟା ହେଇକି ବୁଲିକି ଆପଣମାନେ ବରଣ୍ଡିଠୁ ମେନ୍ ରୋଡ଼କୁ ବାହାରି ପାରିବେ। ଏଠି ଜନଗହଳି ହେଇଛନ୍ତି, କାହିଁକି ନା କେମିତି କରିବା, କେତେ କୁଆଡ଼ରୁ ଯିବା, କେମିତି କରିବା, ଆଉ ଅସୁବିଧା ହେଉଛି ଲୋକମାନଙ୍କୁ ଯିବା ଆସିବାରେ ବୋଲିକି କିଛି ଲୋକ ଗାଡ଼ି ରଖିକି ବ୍ରିଜ ପାଖେ ଆସିକି ଦେଖୁଛନ୍ତି। ହୋଇତପାରେ ଆମର ଗାଡ଼ି ପାର ହେବ କି ଯାଇପାରିବା ବୋଲିକି ଆସିକି ଦେଖୁଛନ୍ତି। ଏଠି ଦେଖିପାରୁଥିବେ, ଏଇ ପାଇପ୍ ଲଗେଇଥିଲେ, ପାଇପ୍ ଦ୍ୱାରା ସିଧାରେ ଗାଡ଼ି ଯାଉଥିଲା, ତ ଭାଙ୍ଗି ଯାଇଛି।
ଆଉ ପାଣି ପେକ୍ ହେବାରୁ ଲଗାତାର ବର୍ଷା, ତ କ'ଣ କରିବେ, ବାଧ୍ୟ ହେଇକି ବୁଲିକି ଯିବାକୁ ପଡ଼ୁଛି। ଯେତେ ଶୀଘ୍ରତାରେ ଯଦି କାମଟା ହୁଅନ୍ତା ଯାତାୟାତ ପାଇଁ, ଲୋକଙ୍କର ମେଡ଼ିକାଲ ସହାୟତା ପାଇଁ, ତାହେଲେ ବହୁତ ଖୁସି ଲାଗିଥାନ୍ତା।
ଦୁଇଟା ପାଇପରେ କେତେ ପାଣି ସପ୍ଲାଇ କରିବ? ଟୋଟାଲ 8ଟା 9ଟା ଲୋକ ଟାଣି ଦବ ନାଇଁ ଯେମିତି ପାଣି ଆଇବ।
ଉମରକୋଟ ଆଉ ଧୋଡ୍ରା ଯେଉଁ ରାସ୍ତାଟା, ଉମରକୋଟ ଆଉ ବରଣ୍ଡି ମଝିରେ ଯେଉଁ ବ୍ରିଜଟା ରହିଛି, ସେ ବ୍ରିଜ ତଳେ ମାଟି ରାସ୍ତା ଥିଲା। ମାଟି ରାସ୍ତା ପାଣି ପେକ୍ ହେଇଯିବାରୁ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ଲୋକ ଗହଳି ଅଛନ୍ତି। ଏ ରାସ୍ତା କେତେ ଦୂରରେ ଶୀଘ୍ରତାରେ କାମ ହେବ। ଏ ଖଣ୍ଡିଟା ବି ଭାଙ୍ଗି ଯାଇଛି, ଏ କାନି ବି ଭାଙ୍ଗି ଯାଇଛି। ଏଇଟା ହେଉଛି ଆଗରେ ଗଲେ ଆମେ ଧୋଡ୍ରା, ଇଆଡ଼ରୁ ଚାଲିକି ଯିବାର ଅଛି, ନଚେତ୍ ଆଉ ଉପାୟ ନାହିଁ। କେତେ ଶୀଘ୍ରତାରେ କାମ ହେବ, ସରକାର ଲାଗି ପଡ଼ିଛନ୍ତି, କାମ ଶୀଘ୍ରତାରେ ହଉ, ଲୋକ ହଇରାଣ ନ ହୁଅନ୍ତୁ, ତାହା କାମରେ ଲାଗିଛନ୍ତି। ସାମ୍ନାରେ ଜେସିବିରେ ଠିଆ ହେଇଛି, ତା ଆଗରେ ଏଇ ରାସ୍ତାରେ ଆମେ ଯାଉଥିଲୁ। ସେ ଯୋଉ ତଳେ।